ଆଗ ଶ୍ରୀକୃଷ୍ଣ ବୋଲନ୍ତି ଶୁଣ ଗୋ ମାଇ, ଆଗ ସିନ୍ଦୁର ଜନ୍ମ କଥା ଦିଅ ବୁଝାଇ।
ହଁ ହଁ।
ଆଗ ବିବାହିତା ନାରୀ ଗୋ ଧାରଣ କରନ୍ତି, ଆହା ଏ କଥା ଦେବ ବୁଝାଇ ରାଧା ମାଇ, କେଉଁ ପୁଣ୍ୟ ଫଳ ତହିଁ। ସିନ୍ଦୁର କେନୁ ଜନ୍ମ ହେଲା? ତୁମେ ତ ବିବାହିତା ସ୍ତ୍ରୀ ଗୋ ମାଇ, ଯେନ୍ ମଥାରେ ସିନ୍ଦୁର ଧାରଣ କରୁଛ, ପ୍ରକୃତରେ ବିବାହିତା ସ୍ତ୍ରୀ ମାନେ କେତେ ଜାଗାରେ ଲଗାବାର କଥା? ସିନ୍ଦୁର ଲାଲ ହେଲା, କିନ୍ତୁ ବିବାହିତା ମା ମାତା ମାନେ କେତେ ଜାଗାରେ ଧାରଣ କରବାର କଥା, କେନ୍ ଜାଗାରେ ଲଗାଇଲେ କେନ୍ ପୁଣ୍ୟ ଫଳ ମିଲସି, ସିନ୍ଦୁର ଜନ୍ମ ବିବରଣୀ ଟିକେ କହ।
ଇହା ମୋର କଲା ବଦନ, ଇହା କଲା ବଦନ, ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ, କଲା କାନୁ କଲା ବଦନ। ହେ ମୋର ମଥାର ସିନ୍ଦୁର କହୁଛ ଶୁଣ ଗୋ, କଲା କାନୁ କଲା ବଦନ। ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ।
ହଁ ହଁ।
ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
କେହି ନଥିଲେ, ଜନ୍ମ ହେଲେ।
ଆଦି ହେଲେ ମାତା আর ଅନାଦି ହେଲେ ପିତା। ଆଦି ମାତା ଯେତେବେଳେ ରଜବତୀ ହେଇଛନ୍, ତାଙ୍କର ରଜଟା ବସୁଧାରେ ପଡ଼ିକରି ଶୁଖି ଯାଇଛି।
ଶୁଖିଗଲା।
ଆଉ ସେ ଆଦି ମାତାଙ୍କର ରଜରୁ ହିଁ ସିନ୍ଦୁରଟା ଜନ୍ମ ହେଲା ବୋଲିକରି ସିନ୍ଦୁରଟା ଲାଲ ବର୍ଣ୍ଣ ହେଲା।
ଲାଲ ବର୍ଣ୍ଣ ହେଲା।
ଆଗ ଆଦି ରଜରୁ ତ ଜାତ ଗୋ ବାବୁ ସିନ୍ଦୁର ବୋଲି ଶୁଣତ। ବ୍ରାହ୍ମଣ ଦେଲେ ଗୋ ମୋର ମହାସୁତା, ବ୍ରାହ୍ମଣ ଦେଲେ ମା ମୋର ମହାସୁତା। ମୋର କଲା ବଦନ, ତୁମେ ଫେରି ଯା ତୁମ ସଦନ ଗୋ ମୋର ମନମୋହନ।
ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଏ ଶାଢ଼ୀ ଶାଢ଼ୀ ଶାଢ଼ୀ, ନାଇଁ ପିନ୍ଧବୁ ଲାଲ ଶାଢ଼ୀ, ଫୁଲ ପକା ଧଡ଼ି ରେ, ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଢ଼ି।
ହାୟ ରେ ହାୟ ରେ ହାୟ ରେ ମୋର ଗୁଲାପ କଢ଼ି।
ହାୟ ହାୟ ତୋର ଗୁଲାପ
ରଜରୁ ଜନ୍ମ ହେଲା।
ଜନ୍ମ ହେଲା।
କିନ୍ତୁ ଆଜିକାଲି ବିବାହିତା ସ୍ତ୍ରୀ ମାନେ କାଣା ସିନ୍ଦୁର ଧାରଣ କରୁଛନ୍ ଯେ ପୁରା ନିୟମ ହିସାବରେ ଧାରଣ କରୁଛନ୍ କି?
କେନ୍ତା ହେଲା ଯେ ଗୋ?
ଶାସ୍ତ୍ର କାଇଁ ବଇଲା?
କାଇଁ ବଇଲା?
ମା କେ ମାର ଆର ଶାଶ କେ ଧର, ଭାଇବ ସଙ୍ଗେ କୀର୍ତ୍ତି କର।
ତମେ କରୁଥା ମା ତମର ଭାଇବ ସଙ୍ଗେ ପ୍ରୀତି।
କାଇଁ ହେଲା ଯେ?
ହୟ ଗୋ, ନିଜର ମା ଯେ ନେଇ ହେଲା ଯେ ମା କେ ମାର, ଶାଶ କେ ଧର ଆର ଭାଇବ ସଙ୍ଗେ ପ୍ରୀତି କର ବୋଲଛନ୍, କେନ୍ ଭାଇବ ସଙ୍ଗେ
କଥା କି ବୁଝବ ନି, ମତେ ପଚରା ତ ଏନ୍ତା କାଇଁ ଯେ କହିଲା ଗୋ ଭାଉଜ ବୋଲତେ?
ନାଇଁ ବୁଝବ।
ହଁ।
ମା କେ ମାର ଅର୍ଥ ହେଲା ଆମର ଖରାପ ମନଟା।
ହୟ ଗୋ।
ଇ ଖରାପ ମନ କେ ଆମେ ମାରିଦେମା।
ହଁ।
ମା କେ ମାର ହେଲା, ଶାଶ କେ ଧର।
ମାର। ହୟ ଗୋ।
ବୋଲେ ଶାସ୍ତ୍ର କେ ଧରି କରି ଚାଲ, ଦୁଇ ପାଦ ଆଗକେ ବଢି ପାରବ।
ହଁ। ହୟ।
ଭାଇବ ସଙ୍ଗେ ପ୍ରୀତି କର।
ହଁ।
ବୋଲେ ସମସ୍ତଙ୍କ ଠାରୁ ଭାବ ରଖିକରି ଆମେ କଲି ଯୁଗରୁ ତରମା। ତ ଶାସ୍ତ୍ର କେ ହିସାବରେ ଆମେ ସିନ୍ଦୁର ଧାରଣ କର୍ମା।
ହଁ ହଁ।
ଶାସ କେ ଧର କିନି ଶାସ୍ତ୍ର କେ ଧର।
ହୟ ଗୋ।
କିନ୍ ମା ମାନେ ଅଛନ୍ତି ମାଚିସ୍ ଖାଡ଼ିରେ ଲଗଉଛନ୍, ବାଢୁନ ଖୁଟିରେ ଲଗଉଛନ୍, ଖିଲା ଗୋଟେ ଗୋଟେ ରଖିଛନ୍, ସିନ୍ଦୁର କେ ଦଉଛନ୍।
ହଁ।
ବିଡ଼ି ମାଚି ବିଡ଼ି ନେ ଲଗାସି ଗୋଲ, ମାଚିସ୍ ନେ ଲଗାସ।
ନାଇଁ ନାଇଁ, ଶାସ୍ତ୍ରରେ କବି ପ୍ରମାଣ ଦେଲେ।
ଆମର ଏଇ ପାଞ୍ଚଟା ଆଙ୍ଗୁଠି ହଉଛି ପଞ୍ଚ ପାଣ୍ଡବ।
ପଞ୍ଚ ପାଣ୍ଡବ।
ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର।
ହଁ।
ଏଇ ପଞ୍ଚ ପାଣ୍ଡବ ଭିତରେ ସମସ୍ତଙ୍କ ଠାରୁ ସୁନ୍ଦର ନକୁଳ ଦିଶୁଥିଲେ।
ଏ ମା କେନ୍ଟା ନଲକ ଏ?
ନକୁଳ ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରକେ ଆମେ ଧାରଣ କର୍ମା।
ଏଟା କେତେ ଜାଗା ଧାରଣ କରବା କଥା?
ସିନ୍ଦୁର ଧାରଣ କରବାର ଆଗରୁ ମୁଁ ତୁମକୁ ପାଞ୍ଚଟା ନିୟମ କହିଦେଉଛି।
ଏ ନିୟମ କହି ଦିଆଯାଉଛେ ଶୁଣ।
ସର୍ବପ୍ରଥମେ ପ୍ରଥମରେ ଏକ ନମ୍ବରରେ ଆମେ ପୂର୍ବ ଦିଗକେ ଚାହିଁକରି ସିନ୍ଦୁର ଧାରଣ କର୍ମା, ଏଇଟା ମନେ ରଖିଥିବ।
ଧାରଣ କର୍ମା।
ଏଟା ଗାଦି ପାଦି ଆସି କରି ଏ ବାସି ବୁସା ଖାବେ କେ?
ହଁ, ନାଇଁ ଗୋ, ଶୁଣୁଥ। ଦୁଇ ନମ୍ବରରେ ଆମେ ଗାଧି କରି ଏଲା ବେଲେ ଆମର ବାଲଟା ଯଦି କଞ୍ଚା ଥିବା ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନାଇଁ।
ଏ ମା ଯଦି ଏମର୍ଜେନ୍ସି ବିହାଘର ଘୁରା ଦିଅ
ନାଇଁ, ଯେତେ ଏମର୍ଜେନ୍ସି ଥିଲେ ବି ବାଲଟା ଆଗ ଶୁଖିଦିବା।
ପଙ୍ଖା ବି ଏମିତି ଶୁଖାବ ଆରୁ ଲଗାବ।
ହଁ, ତିନି ନମ୍ବରରେ କାହାଠାରୁ ସିନ୍ଦୁରକେ ଆମେ ଉଧାରି ଆଣବାଟା ନାଇଁ।
ଉଧାରି ଆନବାଟା ନାଇଁ ସେ।
ଦିନେ ଛଣେ ଆନଲେ କେ ଗୋ ତାର ବଡ଼ ମା ଇ ତମର ବାରାନ ସିନ୍ଦୁର ଖଣେ ଦିଅନି।
ଚାରି ନମ୍ବରରେ ଯେତେବେଳେ ଆମେ ଆଇନା ବ୍ୟବହାର କରୁଛୁ, ତ କୌଣସି ପୁରୁଷ ପିଲାଙ୍କର ଫଟୋ ଚିତ୍ର ଯଦି ପଜାଡ଼େ ଅଛି, କୌଣସି ପୁରୁଷ ପିଲା ପଜାଡ଼େ ଅଛନ୍ ବୋଇଲେ ସେଇ ସମୟରେ ସିନ୍ଦୁରକେ ଧାରଣ କରବାଟା ନାଇଁ। ସେ ପାଞ୍ଚ ନମ୍ବରରେ ଆଜିକାଲି ଫ୍ୟାସନ୍ ଜମାନା ହେଇଗଲାନ ବୋଇଲେ କଲିଯୁଗରେ ସିନ୍ଦୁର କମ୍ ଲଗାଉଛନ୍, ଡିଜାଇନ୍ ବେଶୀ କରୁଛନ୍। କେନ୍ତା ଡିଜାଇନ୍? ମୁଇଁ ଯେନ୍ତା ଦି ହେଇଛେ ଆଜି।
ଟିକେ ଟିକେ ଲୋକ ହେଇଛନ୍, ଟିକେ ଟିକେ।
ନିଜର ସ୍ୱାମୀ ପାଇଁ ସିନ୍ଦୁର ଯେତେ ଲମ୍ବା ପର୍ଯ୍ୟନ୍ତ ଧାରଣ କରିବେ ମା ମାନେ, ସ୍ୱାମୀଙ୍କର ଆୟୁଷ ସେତେ ବଢ଼ସି।
ଏ ଆମର ବାବୁ ଲୋକେ ବୁଢା ବାବୁ ଦି ଶିଖେ ଦେଇଛ କେ ଗାଁକେ 80 ଟଙ୍କା ହେଲା ନା ଭଲ ସିନ୍ଦୁର ଡବା।
କାଁ ହେଲା
ଇ 3 ଦିନ ଫୁକି ଦେବେ ବୋଲେ ପରିବାର ସେ ଚଲାସୁ କି ସିନ୍ଦୁର ସେ ଘିନିବେ
ଯେ ତୁମର 80 ଟଙ୍କା ବଡ଼ ହେଇଗଲା ଆର୍ ତୁମର ସ୍ତ୍ରୀ ତୁମର ମଙ୍ଗଳ ଚାହିଁବେ, ସେଟା ବଡ଼ ନି ହେଲା।
ବୋଲେ ଯେତେ ଲମ୍ବା ଲଗାଲେ ହେତେ ବରଷ ଜିବେ।
ହଁ, ସ୍ୱାମୀଙ୍କର ସବୁବେଳେ ମଙ୍ଗଳ ହେଇଛି।
ଏନ୍ତା ହେଲେ ମୋର କନିଆକେ କହିବି ଯେ ଏମିତି ମାକେ ଚିରବା ଆର୍ ଇ ମୁର୍ସାନ ଲଗାବା ଯେ ଲଗାବା ଯେ ଲଗାବା ଯେ ଲଗାବା ଯେ ଲଗା ଏମିତି ଛିଙ୍ଗଲା ଦେବା ଯେନ୍ତା ମୁଇଁ ଅମର କୁହ
ଆଉ ଗୋଟେ କଥା ମନେ ରଖିଥିବ, ପାଞ୍ଚଟା ଜାଗାତି ମା ମାନେ ସିନ୍ଦୁର ଧାରଣ କରସନ୍।
କେନ୍ କେନ୍ ଜାଗାରେ?
ଇ ଲଗେ ଦେଖା ସେ ଜାଗା
ସର୍ବପ୍ରଥମେ ମାଙ୍ଗରେ ଯେନ୍ଟା ଭରସୁଁ ସେଟା କହସନ୍ ପତି।
ପତି।
ଦୁଇ ନମ୍ବରରେ ମଥାରେ ଯେନ୍ଟା ଦେସୁଁ ସେଟା କହସନ୍ ସତୀ।
ଇଟା କେ ସତୀ ଠିକରି ସତୀ।
ସତୀ ସ୍ତ୍ରୀ ପତିବ୍ରତା ନାରୀ। ତିନି ନମ୍ବରରେ ଭଗବାନକେ ପୂଜା ଅର୍ଚ୍ଚନା କରି ସାରିଲା ପରେ ଭକ୍ତି ମନରେ ଗଳାରେ ଲଗାସୁଁ, ସେଟା କହସନ୍ ଭକ୍ତି। ଚାରି ନମ୍ବରରେ ଯେତେବେଳେ ବୟୋଜ୍ୟେଷ୍ଠ ଚତୁର୍ଥ ବୟସ ଆମକୁ ହେଇଯିବା, ଗୁରୁଙ୍କ ଠାରୁ କର୍ଣ୍ଣମନ୍ତ୍ର ପାଇ ସାରିଲା ପରେ ଚନ୍ଦନ ସିନ୍ଦୁର କର୍ଣ୍ଣରେ ଲଗାସନ୍, ସେଟା କହସନ୍ ଦୀକ୍ଷାତି। ଆଉ ପାଞ୍ଚ ନମ୍ବରରେ ନିଜର ସ୍ୱାମୀର ମଙ୍ଗଳ ପାଇଁ ଶଙ୍ଖାରେ ଦେଇକରି ଭଗବାନକେ କାମନା କରସୁଁ, ପ୍ରଭୁ ମୋର ଶଙ୍ଖା ସିନ୍ଦୁରକେ ଘଣ୍ଟ ଘଡ଼ି ରଖିଥା।
ମୋର ସ୍ୱାମୀ ମୋକେ ଦୁଇ ଦୁଇ ବାଡ଼ି ପିଟୋ ପଛେ ଭଗବାନ ମାତ୍ର ଭଲ କରି ରଖିଥାଉ।
ତ ଇ ଆଙ୍ଗୁଠି ଦେଲା ସମୟରେ ଆଉ ଗୋଟେ କଥା ମନେ ରଖିଥିବ, ତ ଆମେ ସିନ୍ଦୁରକେ ଏନ୍ତା ଦେମା, ଏନ୍ତା ଦେଲେ ଇ ହାତର ଛାୟାଟା ମୁହଁରେ ପଡ଼ିଯିବା।
ଛାୟା
ଛାୟା ଛାୟା ଛାୟା କିଏ ଜାଣିଛ?
ଛାୟା ଆମର ଗାଁର ମକଦମା
ସୂର୍ଯ୍ୟଙ୍କର ପତ୍ନୀ ଛାୟା ଦେବୀ। ଛାୟାଙ୍କର ପୁଅ ହେଲେ ଶନି।
ଶନି।
ଶନିଦା ବଲ
ଶନି ଇ ଛାୟା ଯଦି ମୁହଁରେ ପଡ଼ିଲେ ଶନିର କୁଦଶା ଆମର ଉପରେ ପଡ଼ବା। ତେଣୁ କରି କରି ସିନ୍ଦୁର ଦେଲା ସମୟରେ ଏନ୍ତା ନି ଦେଇକରି ଉପର ଆଡ଼ୁ ସିନ୍ଦୁରକେ ଏନ୍ତା ଦେବାର କଥା। ଇ କଥା ମନେ ରଖିଥିବେ ମା ଭଉଣୀ, ନାରୀ ଶିକ୍ଷା କଥା।
ଏନ୍ତା ଦେବା ଯେ ଆର୍ ଗୋଟେ କଥା କହ, ଯେତେବେଲେ ତମର ମହିଳା ମାନେ
କାଁ କଥା ଆମେ ମହିଳା ମହିଳା
ମହିଳା।
ମହିଳା କି ମହିଳା ନି ବୋଲସନ୍ କେ ମା ବିବାହିତା ମା ମାତା ମାନେ ଗାଧି ଯାସନ୍, ଗାଧଲା ବେଲେ ତ ସାବୁନ ଶ୍ୟାମ୍ପୁ ମାଖିଦେଲେ କପାଳ ସିନ୍ଦୁର ମିଟି ଯାଉଛେ।
ମା ମାନେ ହଇ
ଯେ ହେ ମହକାକେ ଗାଧି କରି ହଉଛନ୍ ଯେ କପାଲେ ତ ସିନ୍ଦୁର ନେଥେ, ଯେ ହେ ମହକାକେ ମାତା ମାନେ ବିଧବା ହଉଛନ୍ କି ସଧବା ହଉଛନ୍, ଏ କଥା ଗୋଟେ ଆଗେ କହ।
ଓ ଗାଧି ଗଲା ଆଗରୁ ମା ମାନେ ଗୋଟେ ନିୟମ ପାଳନ କରିବାକୁ ପଡ଼ସି। ଏଇଟା ଯେନ୍ତା ଖେଇ ହାତର କନିଷ୍ଠ ଆଙ୍ଗୁଳି, ଏଇଟା ଦେବରୀ ହାତର କନିଷ୍ଠ ଆଙ୍ଗୁଳି ହଉଛି ଏଇଟା।
ଇଟା।
ଗାଧି ଯିବାର ଆଗରେ ନିୟମିତ ଭାବରେ ଇ ଆଙ୍ଗୁଠିରେ ଏନ୍ତା ସିନ୍ଦୁରକେ ଲିଭାମା, ସେଇ ସିନ୍ଦୁରକେ ନେଇକରି ଡେବରି ଗୋଡ଼ର ଲେଡ଼ିରେ ପୁଛମା।
ଏନ୍ତା
ଆଉ ଆମେ ଯଦି ଗାଧି ଯିମା ବୋଲେ ଆମେ ସାଧବା। ଆଉ ଇ କର୍ମ ନେଇ କରି ଯଦି ଆମେ ଗାଧି ଯିମା, ସିନ୍ଦୁରଟା ଲିଭି ଯିବା ବୋଲେ ହେଟା ଆମେ ବିଧବା ସଙ୍ଗେ ସମାନ ହେଇଯାଏସି।
ଛାଣ ସପଟା ହେବା ତ ମୋର ତ କନ୍ୟାଟା ନେଇ ନା ଗୋ ଲେଡି ନେଇ ନା ସ୍କୁଟି ଶିଖୁଥିଲା ଆର୍ ଆକ୍ସିଡେଣ୍ଟ ଏତିକି କଟା ହେଇଛେ।
ତୁମର କନ୍ୟା
ହଇ
ଇ ବିଲା ଏଇଟା ହଉଛି ସିନ୍ଦୁର କଥା।
ହଁ ହଁ, ସିନ୍ଦୁର କଥା।
ଆଗ ଏହି ପରିଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଏମା ଏହି ପରିଜାଣ ଜନ ହୋ, ସତେ ପୁରାଣର ଅଟେ ବିଧାନ। ଯାହା ଜାଣିଥିଲି କହିଲି ବୁଝାଇ, ଯାହା ଜାଣିଥିଲି କହିଲି ବୁଝାଇ, ସତେ ଶୁଣିବେ ସଭାର ଜନକ ମୋର ମୋହନ ଶୁଣ। ତାଙ୍କୁ କହୁଛେ ସିନ୍ଧୁ ଜନମ ଗୋ ମୋର ମୋହନ ଶୁଣ।
ଯୋଡ଼ା ପ୍ରେମୀକେ ବିଛଡ଼ାବା ଲାଗି ଯୁଗେ ଯୁଗେ ରୁଇଆ କରିଛେ ବଏରି। ପ୍ରେମ ତ ହେଇଛେ ଗେହରା ଆହୁରି ଆହୁରି ଏ। ପ୍ରେମ ତ ହେଇଛେ
ମଦନ ଆରତେ ନନ୍ଦ ନନ୍ଦନ ରାଗେ କବାଟକୁ ମାଇଲେ ଲାତେ, ଫିଟିଲା ଅର୍ଗଲା ଖଞ୍ଜା ସହିତେ ଶ୍ୟାମ ଭିତରକୁ ଗଲେ। ଉଠରାଇ ବୋଲି ବେନି ଭୁଜ ତୁଲି ନାରାୟଣ ନାରାୟଣ। ଯାଇ ପଲଙ୍କ ପରେ ବସିଲେ ନାରାୟଣ।
ଆହା, ଯଶୋଦା କୃଷ୍ଣଙ୍କୁ କୁଲେ ବସାଇ ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ ଯେ କହେ ବୈଦ୍ୟନାଥ ହିଆ। ଆହା, ରାଧା ଦାମୋଦର ଯୋଡ଼ି ବେନି କର ସୁଜ୍ଞଜନ ସୁଜ୍ଞଜନ ହେ। ହରି ହେ ଯୁଗଲ ହେଲା ସମ୍ପୂର୍ଣ୍ଣ ସୁଜ୍ଞଜନ ହେ। ଆଗୋ ଉଲି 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 ମାତା ମାନେ ଲେସୁନ ଧଇଲା କଲି ଗୋ, ଲେସୁନ ଧଇଲା କଲି। ରାଧା କୃଷ୍ଣ କେଳି ସମ୍ପୂର୍ଣ୍ଣ କଲି ମାତା ମାନେ ଗୋ, ବାପା ମାନେ ଗୋ, ତୁମର ଘରକୁ ଯାଅ ନା ଚଲି ମାତା ମାନେ ଗୋ। ବୋଲ ଶ୍ରୀ ଶ୍ରୀ ରାଧା କୃଷ୍ଣ କି ଶିବ ପାର୍ବତୀ କି ଜୟ ମା ଦକ୍ଷିଣ କାଳୀ କି ଗ୍ରାମର ସର୍ବଦେବା ଦେବୀ କି ଜୟ ମା ସୁରେଶ୍ୱରୀ କି ଜୟ ମା ବିନ୍ଧ୍ୟବାସିନୀ କି ଜୟ ମା ମାଣିକେଶ୍ୱରୀ କି ଗ୍ରାମବାସୀ ସମସ୍ତଙ୍କର ମଙ୍ଗଳ ହୋ ଏକବାର, କର୍ତ୍ତାଙ୍କର ମନସ୍କାମନା ପୂର୍ଣ୍ଣ ହୋ ଏକବାର, କୁନା କୁନି ଭାଇ ଭଉଣୀ ବିଦ୍ୟାର୍ଥୀ ହୁଅନ୍ତୁ ଏକବାର।
ଜୟ। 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 ହରି ବୋଲ। ହରି ବୋଲ।
ବୋલો ଜୟ ମା ମାଣିକେଶ୍ୱରୀ କି ଜୟ ମା ବେଞ୍ଜାରେନ କି अपना अपना गुरु गोविंद की भारत माता की वंदे
ଜୟ। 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 ମାତରମ୍।